କୁମାର ମହାନ୍ତି, ଜଗତସିଂହପୁର ଯୁବ ବ୍ଲକ ସଭାପତି। ଆଜିର ଯେଉଁ ବିଜୟ, ଇଏ ହେଉଛି ଗୋଟେ ଅଧର୍ମ ଉପରେ ଧର୍ମର ବିଜୟ। ଯେଉଁଭଳି ବିଜେପି ତାର କେନ୍ଦ୍ରରୁ ନେତା ଆଣି ଘରେ ଘରେ ଅର୍ଥ ବଳ, ବାହୁବଳ ଦେଖେଇ ଯେଉଁ ନବୀନ ସରକାରକୁ ଚ୍ୟାଲେଞ୍ଜ କରିଥିଲା, ତାର ଜବାବ ଆଜି ପଦ୍ମପୁରରେ ଦେଇଛନ୍ତି। ଏବଂ ଏ ବିଜୟ ହେଉଛି ସମଗ୍ର ଓଡ଼ିଶାର ମହିଳାମାନଙ୍କର ବିଜୟ। ଆଉ ଏ ବିଜୟରେ ଆମର ଯୁବ, ଛାତ୍ର, ସମସ୍ତ ବିଜେଡ଼ି କର୍ମୀ ଆଜି ଉତ୍ଫୁଲ୍ଲିତ ଏବଂ ଏହା ପ୍ରମାଣ କରିଦେଇଛି ଆଗାମୀ ନିର୍ବାଚନରେ ବିଜେଡ଼ି ସପକ୍ଷରେ ଲୋକମାନେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ପଛରେ ସମଗ୍ର 4 କୋଟି ଓଡ଼ିଆ ଅଛନ୍ତି। ଇଏ ହେଉଛି 2024 ପାଇଁ ଗୋଟେ ଶୁଭ ସୂଚନା ଏବଂ ମର୍ଣ୍ଣିଂ ଶୋଜ୍ ଦି ଡେ, ସକାଳ ଜଣେଇ ଦେଲାଣି ଆମର ଭବିଷ୍ୟତ କ'ଣ ହେବ। ଏଇଭଳି ବିପୁଳ ବିଜୟ ଲାଗି ରହିବ ସାରା ଓଡ଼ିଶାରେ।
ମାନନୀୟ ଶାସନଙ୍କ ପ୍ରତିନିଧି, ଜଗତସିଂହପୁର ବ୍ଲକ, ଆଜି ଯେଉଁ ପଦ୍ମପୁର ନିର୍ବାଚନର ଉପନିର୍ବାଚନର ଫଳାଫଳ ପ୍ରକାଶ କରି ପାଇଛି, ଆଜି ଓଡ଼ିଶାବାସୀ ଏବଂ ପଦ୍ମପୁରବାସୀ ପ୍ରମାଣ କରିଦେଇଛନ୍ତି ଏକମାତ୍ର ହେଉଛି ବିଜୁ ଜନତା ଦଳ ଯିଏ ସାଧାରଣ ଲୋକଙ୍କୁ ଶାସନ ଦେବ ଏବଂ ପ୍ରମାଣ କରିଦେଇଛି ଆଗାମୀ 2024 ହିଁ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଗଠନ କରିବ। କାରଣ ସାଧାରଣ ଲୋକଙ୍କର ଦଳ ହେଉଛି ବିଜୁ ଜନତା ଦଳ। ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ଭରସା ଏବଂ ଅଛି ନବୀନ ପଟ୍ଟନାୟକ ଉପରେ। ଆଜି ପଦ୍ମପୁର ନିର୍ବାଚନ ହିଁ ପ୍ରମାଣ କରିଦେଇଛି।